ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସକାଳୁ ହେଇଗଲା ସନ୍ଧ୍ୟା, କିନ୍ତୁ ବ୍ଲଗ୍ ବନେଇବା ପାଇଁ ମୋର ଆଜି ଆଉ ଟୋଟାଲି ବି ଇଚ୍ଛା ହେଲାନି। ଆଜି ଏତେ ଅଳସ ଲାଗୁଥିଲା, ମୁଁ ଖାଲି ଶୋଇ ଶୋଇ ମୋର ଦିନ ଯାଇଛି। ତ ଏଇ ହେଲା। ତ ଗୋଟେ ମେସେଜ୍ ଆସିଥିଲା ନା, ମୁଁ ସେଇଥିପାଇଁ ଟିକେ ମାନେ କରିଦେଇଥିଲି ଇଏ। ତ ଏଇ ହେଲା କଥା। ତ ସନ୍ଧ୍ୟାବେଳର ଯେତେବେଳେ ଟାଇମ୍ ହେଇଯାଇଛି ଆଉ ଆମର ସାମ୍ନାରେ ବସିଛନ୍ତି ଦିଅର ବାବୁ, ମୁଁ ଆପଣଙ୍କୁ ବହୁତ ଶୀଘ୍ର ଦେଖେଇଦେବି। ମୁହଁର ଅବସ୍ଥା କିଛି ଆଉ ନାହିଁ। ବହୁତ ଶୀଘ୍ର ଯାଇକି ଟିକେ ପାର୍ଲର ଯାଇକି ଆଇବ୍ରୋ ସେଭ୍ ହେରିକା ଟିକେ କରିବି କରିବି ବୋଲି କରିପାରୁନି। ସମୟର ଅଭାବ ଘୋର ମୋତେ। ଆଉ ଛୁଟି ଦିନ ମାନଙ୍କରେ ଏମିତି ବର୍ଷା ହେଉଛି ଯେ ବାହାରକୁ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ତ ଏ ହେଲା କଥା। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଏଇଠି ଦେଖେଇବି, ମାନେ ଯେଉଁଟାକି ମୁଁ ସ୍ମାର୍ଟ ବଜାରରୁ ସପିଂ କରିଥିଲି, ମଝିରେ ଦେଖେଇଥିଲି କି ଏଇ ଦୁଇଟା ମୁଁ କିଣିଥିଲି ଆପଣମାନଙ୍କୁ, ମାନେ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି ବୋଧେ ମେ ବି। ତ ଆଉ ଦୁଇଟା ଜିନିଷ ବି ମୁଁ ନେଇ ଆସିଛି, ଯେଉଁଟା ଆପଣମାନଙ୍କୁ ଦେଖାଉଛି ଏଇଠି। ୟାର ପ୍ରାଇସ୍ ଅଛି 110, ମାନେ 110 ଟଙ୍କାରେ ଦୁଇଟା। ତ ଏମିତି କରିକି ନେଇ ଆସିଛି। ସେଦିନ ଯାଇଥିଲି ସ୍ମାର୍ଟ ବଜାର ଟିକେ, ଆଉ ହଜବେଣ୍ଡ ଘରେ ନଥିଲା ବେଳେ ଟିକେ ଯାଇକି ବୁଲିକି କିଣିଦେବା କଥା। ଆଉ ଏ ହେଲା କଥା। ତ ମୁଁ ଦେଖାଉଛି ଏବେ ମୋ ଦିଅରଙ୍କୁ। ଆଉ ଚାଲନ୍ତୁ, ମୁଁ ଏବେ ଏଇସବୁ ବାସନ ଯେଉଁ ଅଛି ନା, ୟାକୁ ସବୁ ବକ୍ସ ଭିତରେ ରଖିବି। ଆପଣଙ୍କୁ ବି ଟିକେ ବକ୍ସ ଭିତରେ କ'ଣ ଅଛି କ'ଣ ନାହିଁ ଦେଖେଇଦେବି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ଦିଅରଙ୍କର ଫରମାଇଶ ଅଛି ଇଟିଲି, ଇଟିଲି କହୁଛି, ଚକୁଳି ପିଠା ଆଉ ମଟର ତରକାରୀ ଅଛି। ତ ତାଙ୍କ ଫରମାଇଶ ଅନୁସାରେ ବି ମୋତେ କରିବାକୁ ପଡ଼ିବ। ତ ମୁଁ ଟିକେ ତାଙ୍କୁ ଦେଖେଇ ଦେଉଛି, ସେ ଟିକେ ତାଙ୍କ ମୁହଁରେ କ'ଣ କହୁଛନ୍ତି ଆପଣମାନେ ଶୁଣି ନିଅନ୍ତୁ। ହଁ, ଆଚ୍ଛା, ତମେ କହିଲ ତମର କ'ଣ ଦରକାର, ଆଜି କ'ଣ ଖାଇବ?
ଆଜି ଚକୁଳି ପିଠା, ମଟର ଆଳୁ ତରକାରୀ।
ହେତିକି ତ?
ହଁ।
ଠିକ୍ ଅଛି, ମୁଁ ବନେଇକି ଦେବି, ତମେ ଖାଇବ।
ଏମିତି ସୁନ୍ଦର କର ଯେ ପୁରା ବାହୁଡ଼ା ଯାତ୍ରା ପାଇଁ ଆଜି ପୁରା।
ଆଜି କାଲି ବା ବାହୁଡ଼ା ଯାତ୍ରା, ଆଜି ଆମେ କରିକି ଖାଇଦେବା ବାହୁଡ଼ା ଯାତ୍ରା ପାଇଁ।
ହଁ।
ଠିକ୍।
କାଲି ପୁଣି ବାହୁଡ଼ା ଯାତ୍ରାରେ ପୁରା ଏମିତି ପୁରା ୟୁଟ୍ୟୁବ ଛାଡ଼ିବେ, ପୁରା ତରକାରୀ କି ବେସନ କି ଯାହା ସବୁ କରିବେ।
ହଁ, କାଲି ଯାହାହେଲେ ଗୋଟେ ଆଇଟମ୍ କରିବା, ଆଉ କ'ଣ, ଏଟା ଗୋଟେ କଥା। ତ ଚାଲ, ଆମ ମୋତେ ଟିକେ ହେଲ୍ପ କରିବ ନା?
ହଁ, ହେଲ୍ପ ତ କରିବ।
ଠିକ୍ ଅଛି, ମୁଁ ଏବେ ବାକ୍ସରେ ପୁରେଇବି ବାସନ, ତମେ ଟିକେ କ୍ୟାମେରା ଧରିକି ମୋତେ ଟିକେ ହେଲ୍ପ କରିଦେବ। ଆଉ ତାପରେ ଆମେ ଆସି ସାଙ୍ଗ ହେଇକି ରୋଷେଇ କରିବା, ଆଉ ରୋଷେଇ କରିଲା ବେଳେ ଟିକେ ଭିଡ଼ିଓ ବନେଇବା। ଏମିତି ଏମିତି ଚାଲିବ। ଆଉ କ'ଣ କହୁଛ ନା ଆଉ କ'ଣ ସମସ୍ତଙ୍କୁ କହିବ? କହିଦିଅ ଟିକେ, ଭାଉଜଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କହିଦିଅ ଭାଉଜଙ୍କ ଚ୍ୟାନେଲକୁ। ଆରେ କହୁନ, ଭାଉଜଙ୍କ ଚ୍ୟାନେଲକୁ।
ଭାଉଜଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ତାଙ୍କର ଜଲ୍ଦି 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 1K subscriber କରିଦେବେ।
ତାଙ୍କର ଜଲ୍ଦି ଜଲ୍ଦି 1 କେ ସବସ୍କ୍ରାଇବ କରିଦେବେ।
କେ ସବସ୍କ୍ରାଇବର କରିଦେବେ। ଠିକ୍ ଅଛି, ଚାଲ।
ଠିକ୍ ଅଛି, ଚାଲ।
ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ମୋର ବକ୍ସଟାକୁ ଖୋଲି ନେଉଛି। ତ ଏଇଟା ଖୋଲିବା ପାଇଁ ଟିକେ ବହୁତ ଦିନ ହେଇଗଲାଣି ବନ୍ଦ ହେଇକି ରହିଗଲାଣି ନା, ତ ଖୋଲିବା ପାଇଁ ଟିକେ ଟାଇଟ୍ ହେଉଛି। ତ ୟା ଭିତରେ ତ ବହୁତ ସାରା ଜିନିଷ ପଶିଛି, ଯେମିତିକି ବାହାଘର ବେଳେ ମୁଁ ନେଇକି ଆସିଥିଲି, ଆଉ ସବୁ ଝିଅମାନେ ବି ନେଇକି ଯାଆନ୍ତି। ସମସ୍ତଙ୍କ ମାନେ ଘର ବାପ ଘର ଲୋକମାନେ ସବୁ ମାନେ ଏମିତି ଗୋଟେ ଗୋଟେ ବକ୍ସରେ ଭରିକି ଦିଅନ୍ତି। କିନ୍ତୁ ଏଇଗୁଡ଼ାକ ପ୍ରାୟ ସେମିତି ହିଁ ରହିଯାଏ। ପ୍ରାୟ କିଛି ଜିନିଷ ୟୁଜ୍ ହୁଏ ଆଉ କିଛି ଜିନିଷ ସେମିତି ହିଁ ରହିଯାଏ। କିନ୍ତୁ ଏଇଟା ଗୋଟେ ପ୍ରଥା ଯେହେତୁ ଅଛି, ଗୋଟେ ପରମ୍ପରା ଅଛି, ତେଣୁ ସମସ୍ତେ ଦିଅନ୍ତି। ତ ମୋତେ ବି ଘରୁ ଏମିତି କିଛି ମିଳିଥିଲା, ମୁଁ ବି କିଛି ନେଇକି ଆସିଥିଲି। ତ ସେଇଗୁଡ଼ାକ ବାସ୍ କିଛି କିଛି ମୁଁ ମାନେ କାଢ଼ିକି ୟୁଜ୍ କରିଛି, ଆଉ କିଛି କିଛି ଜିନିଷ ଏମିତି ଥୁଆ ହେଇଛି। ତ ମୁଁ ସେ ଯେଉଁ ଆପଣମାନଙ୍କୁ ଦେଖେଇଲି କି ଯେଉଁ ଏବେ ପରଚେସ୍ କରିଛି ନା, ସେ ଯେଉଁ ଥାଳିଆ ପ୍ଲେଟ୍ ବଗେରା, ତ ତାକୁ ମୁଁ କ'ଣ କରିବି ନା ୟା ଭିତରେ ରଖିଦେବି, କାହିଁକିନା ଏପଟ ସେପଟ ହେଇକି ପଡ଼ିଲେ। ମୁଁ ତାକୁ କେବଳ ଏଇଥିପାଇଁ ପରଚେସ୍ କରିଛି ଯେ ଯେତେବେଳେ କିଏ ଗେଷ୍ଟ ଘରକୁ ଆସିବେ, ତ ଟିକେ ଖାଇବା ପାଇଁ ଦେବା ପାଇଁ ତ ଏଇ ଜିନିଷରେ। ତାପରେ ସେଇଟା ଗୋଟେ ପିଓର ଷ୍ଟିଲ୍ ଥିଲା, କମ୍ପାନୀର ନେମ୍ ବି ମେନସନ୍ ହେଇଛି ସେଥିରେ। ଆପଣମାନଙ୍କୁ ଭିଡ଼ିଓରେ ବି ମୁଁ ଦେଖେଇଦେବି ନେକ୍ସଟ ଟାଇମ୍ ଯଦି। ହଁ, ତ ଏକାବେଳେ ତ ସବୁ ପୁରା ସେଟ୍ଟା ଆଣିବା ମୋ ପାଇଁ ପସିବୁଲ୍ ନଥିଲା, କାହିଁକି ନା ସେଟା ବହୁତ ସାରା ପ୍ରାଇସ୍ ହେଇଯାଉଥିଲା, ପାଖାପାଖି 1000 2000 ପାଖାପାଖି ପୁରା ସେଟ୍ଟା ପଡ଼ିଯିବ। ତ ଏତେ ଗୁଡ଼ିଏ ଏକା ସାଙ୍ଗରେ ପରଚେସ୍ କରିବା ମୋ ପାଖରେ ପସିବୁଲ୍ ନୁହେଁ, କାହିଁକି ନା କରିଦେଲେ କିଛି ବି ନାହିଁ, କାହିଁକି ନା ସବୁଆଡ଼କୁ ଖର୍ଚ୍ଚ ଦେଖିବାକୁ ପଡ଼େ, ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଏମିତି ଗୋଟେ ଦୁଇଟା କରିକି ପୁରା ସେଟ୍ଟା ନେଇ ଆସିବି ବୋଲି ଭାବିଛି। ତ କିଏ କେତେବେଳେ ଗେଷ୍ଟ ଆସିଲେ ତାଙ୍କୁ ଏଥିରେ ଖାଇବା ପିଇବା ଦେବା ପାଇଁ ମାନେ ଭଲ ଲାଗିବ ଟିକେ। ତ ଏମିତି କରିକି ମୁଁ ଏଟାକୁ ଏବେ ବକ୍ସ ଭିତରେ ଭରିକି ରଖିଦେଉଛି। ଆମର ନୂଆ ଘର ହେଲେ ନା ମୁଁ ଏସବୁ ଜିନିଷ ବାହାର କରିବି। ଆଉ ଏଠି ଦିଅର ଯେହେତୁ ଅଛନ୍ତି, ସେ ଟିକିଏ ମୋତେ ହେଲ୍ପ କରୁଛନ୍ତି।
ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ କାମ ସବୁ ସାରି ସାରିଲା ପରେ ସେପଟରେ ଏପଟରେ ପଳେଇ ଆସିଛି କ୍ଷୀର ଗରମ କରିନେବା ପାଇଁ। କ୍ଷୀର ଏପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେଇଥିଲି, ତ ଗରମ କରିନଥିଲି। ସେଥିପାଇଁ ମୁଁ କ୍ଷୀରଟା ଆଗ ଭାବିଲି ଗରମ କରିନେବି। ତାପରେ ଆପଣମାନଙ୍କୁ ଯେମିତି କହିଥିଲି କି ଦିଅରଙ୍କ ଫରମାଇଶ ଅନୁସାରେ ଆଜି ଚକୁଳି ପିଠା ଆଉ ମଟର ତରକାରୀ ହେଇଯିବ। ଆଉ ମୋର ବି ଖାଇବା ପାଇଁ ଆଦୌ ଇଚ୍ଛା ନାହିଁ, କାହିଁକିନା ମୁଁ ଟିକେ ସ୍କୁଲରୁ ଫେରିଲା ବେଳକୁ ହେଭି ଟିଫିନ୍ କରିଦେଇଥିଲି। ତ ଆଉ ତାପରେ ଦିନରେ ଭାତ ବି ମୁଁ ଖାଇନି, ଆଉ ରାତିରେ ବି ମୋର ଖାଇବା ପାଇଁ ଇଚ୍ଛା ନାହିଁ। ଆକ୍ଚୁଆଲି ବାହାର ଜିନିଷ ଖାଇଲେ ନା ଟିକେ ଅଡ଼୍ ଲାଗେ, ଭଲ ଲାଗେନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଟୋଟାଲି ଆଜି ଦିନ ସାରା ଟୋଟାଲି ବି ଖାଇବିନି, ଆଉ କାଲି ସକାଳେ ଯାଇ ଯାହା ଖାଇବି। ତ ତାଙ୍କ ପାଇଁ ଏବେ ତରକାରୀ ବନେଇବା ପାଇଁ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି କି ମୁଁ ଏକାଥରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଟମାଟୋ କଟା ଟମାଟୋ, ପିଆଜ ଆଉ କ'ଣ ତ ରସୁଣ କୋଲା ଆଉ ଅଦା, ଏମିତି ସବୁ ପକେଇକି ଏକା ସାଙ୍ଗରେ ମୁଁ ଜିରା ଟିକେ, ବାସ୍ ଏତିକି କରିକି ଏକା ସାଙ୍ଗରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଗୋଟେ ମସଲା ତିଆରି କରିଦେବି। ତ ଯେହେତୁ ଜଲ୍ଦି ଜଲ୍ଦି ମୋତେ କରିବାର ଅଛି, ଦେହଟା ବି ଟିକେ ଭଲ ଲାଗୁନି, ତେଣୁ ସେଥିପାଇଁ ମୁଁ କ'ଣ କରୁଛି ନା ଜଲ୍ଦି ଜଲ୍ଦିରେ କରିନେଉଛି। ତେଣୁ ଆପଣମାନେ ଇଗ୍ନୋର କରିବେ ସାଙ୍ଗମାନେ, ଯେଉଁଟା ଭୁଲ ଠିକ୍ ହେଉଥିବ, କାହିଁକିନା ଜଲ୍ଦି ଜଲ୍ଦି ମୁଁ ଏମିତି ଟିକେ କରିନିଏ। ତ ଏଥିରେ କିଛି ଗୋଟା ମସଲା ବି ମୁଁ ଆଡ଼୍ କରିଦେଉଛି। ସେ ଗୋଟା ମସଲାକୁ ମୁଁ ବାଟି ନେବି ଭଲ ଭାବରେ। ତ ଏବେ ଆପଣ ଦେଖିପାରୁଥିବେ, ମୋର ମସଲା ଏବେ ରେଡ଼ି ହେଇଯିବ। ଆଉ ମସଲା ରେଡ଼ି ହେଇସାରିଲା ପରେ ମୁଁ ମଟର ତରକାରୀ କରିଦେବି। ଆଗରୁ ମୁଁ ମାନେ ବ୍ୟାଟର୍ ରେଡ଼ି କରି ରଖିଛି ଚକୁଳି ପିଠା ପାଇଁ, ତ ମୋତେ କିଛି ଆଉ ପ୍ରୋବ୍ଲେମ୍ ହେବନି, ବାସ୍ ଚକୁଳି କରିଦେବି। କେତେଟା, ଦୁଇ ଚାରିଟା କି ପାଞ୍ଚଟା ଚକୁଳି କରିବି, ଆଉ ବେଶୀ ବି କରିବିନି। ତ ମଟର ତରକାରୀ ଏଠି ମୁଁ ମୋ ୱେରେ କେମିତି କରୁଛି, ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ପ୍ରଥମେ ମୁଁ ତେଲ ପକାଇ ନେଲି। ତ ତେଲ ପକାଇଲା ପରେ ବାସ୍ କିଛି ଜିରା ବଘାରି ନେବି। ଆଉ ଜିରା ବଘାରି ସାରିଲା ପରେ ଡାଇରେକ୍ଟ ମୁଁ ଏଠି ମସଲାକୁ ଆଡ଼୍ କରିଦେବି। ଆଉ ପିଆଜ ଆଉ ଟମାଟୋ ଦେବାକୁ ମୋତେ ମୋ ପାଖରେ ସମୟ ନାହିଁ, ଆଉ ପିଆଜଟା ଭାଜି ହେବା ପାଇଁ ବହୁତ ହି ସମୟ ଲାଗେ, ସେଥିପାଇଁ ମୁଁ ଆଉ ଏମିତି କରିବିନି। ଏମିତି କଲେ ବି ବହୁତ, ଗୋଟେ ଥର ଟ୍ରାଏ କରିକି ଆପଣ ଦେଖନ୍ତୁ, ଏମିତି କଲେ ବି ବହୁତ ହି ବଢ଼ିଆ ଲାଗିବ ଆଉ ଟେଷ୍ଟ କିଛି ବି ଖରାପ ହେବନି। ତ ମୁଁ ଏଇ ଟାଇପ୍ର ପ୍ରାୟ ଟାଇମ୍ କରିଦିଏ। ଯେତେବେଳେ ମୋ ପାଖରେ ଟାଇମ୍ ନଥାଏ, ସକାଳୁ ସ୍କୁଲ ଯିବାକୁ ପଡ଼େ, ମୁଁ ଏଇ ଟାଇପ୍ର ହିଁ କରିଦିଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ଜିରା ବି ମୋର ଟିକେ ଧୀରେ ଧୀରେ ଫୁଟି ଆସିଲାଣି। ତ ୟା ପରେ ମୁଁ କ'ଣ କଲି ନା, ଯେଉଁ ମସଲାକୁ ରେଡ଼ି କରିଥିଲି, ସେ ମସଲାକୁ ୟା ସହିତ ପକାଇଦେଲି। ପକାଇ ସାରିଲା ପରେ ମୁଁ ଏଥିରେ ଯେତେ ସବୁ ଗୁଣ୍ଡ ମସଲା ଅଛି ନା, ଯେମିତିକି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଯାହା ବି ଗୁଣ୍ଡ ମସଲା ଅଛି, ତ ୟା ଥରେ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ମସଲାଟି ମୋର ମାନେ ଟିକେ କଷି ହେଇଯିବ। ଆଉ କଷି ହେଲା ପରେ ଯାଇକି ମୁଁ ଆଳୁ ଆଉ ମଟରକୁ ୟା ସହିତ ଦେବି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଠି କାଶ୍ମୀରୀ ଚିଲି ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଅଲରେଡ଼ି ଆଡ଼୍ କରିଦେଇଛି। ଲୁଣ ଅଳ୍ପ ଟିକେ ପକାଇବି, କାହିଁକିନା ମୁଁ ମଟରରେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇବି। ଏଇଠି ମୁଁ ଗୋଟେ ଚିକେନ୍ ମସଲା ଟିକେ ପକାଇ ଦେଉଛି, ଯେହେତୁ ଦିଅର ଖାଇବେ, ତ ସେ ଟିକେ ମସଲା ମସଲା ହେଲେ ଟିକେ ଭଲ ଲାଗିଲେ ତାଙ୍କୁ ଭଲ ଲାଗେ, ସେ ଖାଆନ୍ତି, ତ ସେଥିପାଇଁ କରିଦେଉଛି। ତ ୟା ପରେ ସରିଗଲା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଘୋଡ଼େଇ ନେଇଛି। ତ ଘୋଡ଼େଇ ନେଲା ପରେ ଏଇଠି ମସଲା ସବୁ ମାନେ ପୁରା କଷି ହେଇଗଲାଣି। ମସଲା ସହିତ ଆଳୁ ବି ମୁଁ କଷି ସାରିଲିଣି। ଏହାପରେ ମୁଁ ଯେଉଁ ରଖିଥିଲି ନା ମଟର, ଦେଖିପାରୁଥିବେ ଆପଣମାନେ, ସିଝେଇକି, ତ ପୁରା ସେ ଫିଟି ଯାଇଛି ମଟର, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଇଏ ହେଉଛି, ୟାକୁ ମୁଁ ଏବେ କ'ଣ କରିବି ନା ୟା ସହିତ ଆଡ଼୍ କରିନେବି। ବାସ୍ କିଛି ସମୟ ଫୁଟେ ମାନେ ଫୁଟିବା ପାଇଁ ଛାଡ଼ିଦେବି, ଆଉ ତାପରେ ଦେନ୍ ମୋର ତରକାରୀ ରେଡ଼ି ହେଇଯିବ। ମୁଁ ବେଶୀ ବି ଫୁଡ଼୍ କଲର୍ ଆଡ଼୍ କରେନି ସାଙ୍ଗମାନେ। ତ ଯେହେତୁ ଦିଅର ଟିକେ ଲଙ୍କା ଖାଇବାକୁ କମ୍ ମାନେ ଭଲ ପାଆନ୍ତିନି ରାଗ ଖାଇବାକୁ, ତେଣୁ ମୁଁ କ'ଣ କରେ ନା ଅଳ୍ପ ଟିକେ କାଶ୍ମୀରୀ ଚିଲି ଆଡ଼୍ କରିଥିଲି, ନହେଲେ ଟିକେ ଅଧିକା ଦେଇଥିଲେ ଆଉ ଟିକେ କଲରଫୁଲ୍ ଦେଖାଯାଇଥାନ୍ତା ତରକାରୀଟା। ତ ଏବେ ମୋର ତରକାରୀ ଫୁଟିବା ପାଇଁ ରେଡ଼ି ହେଇଗଲା। ଏପଟରେ କ୍ଷୀର ବି ମୋର ମାନେ ବସିଛି, କ୍ଷୀର ଫୁଟିଯିବ। ତ ୟା ପରେ ମୁଁ କ'ଣ କରିବି ନା କେବଳ ପିଠାଟା ବାକି ରହିଲା କରିବା ପାଇଁ, ପିଠା କରିବି। ଆଉ ହଁ ସାଙ୍ଗମାନେ, ଏଠି ମଝିରେ ବି ମଧ୍ୟ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲଟିରେ ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦେବେ, ଆଉ ଟିକେ ଭଲ ପାଇବା ଦେବେ। ଭିଡ଼ିଓଟି ସ୍କିପ୍ ନ କରି ପୁରା ଫୁଲ୍ ଦେଖିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୋର ବ୍ୟାଟର୍ ରେଡ଼ି ହେଇଯାଇଛି। ତ ମୁଁ ଏଥିରେ ଏବେ କିଛି ଲୁଣ ଆଡ଼୍ କରିନେଉଛି। ତ ଲୁଣ ଆଡ଼୍ କରିଲା ପରେ ମୁଁ ବାସ୍ ଚକୁଳି ପିଠା ବନେଇ ନେବି, ଆଉ ମଟର ତରକାରୀ ତ ରେଡ଼ି ହେଇଗଲା। ଆଉ ତ କିଛି ନାହିଁ, ରାତିରେ କେବଳ ଏଇ ମଟର ତରକାରୀ ଆଉ ଚକୁଳି ପିଠା ଖିଆ ହେବ। ତ ଏଇ ହେଲା କଥା ସାଙ୍ଗମାନେ। ଆଉ ଭିଡ଼ିଓଟା ଆଉ ଅଧିକ ଲେନ୍ଦି ବି କରିବାକୁ ମୁଁ ଚାହୁଁନି। ମୁଁ ଏବେ କ'ଣ କରୁଛି ଦେଖିପାରୁଥିବେ, ତରକାରୀ ଫୁଟିକି ରେଡ଼ି ହେଇଗଲା। ଏବେ ଜଷ୍ଟ ପିଠା ବନେଇଦେବି, ଆଉ ପିଠା ବନେଇକି ଦିଅରଙ୍କୁ ବହୁତ ଶୀଘ୍ର ଖାଇବା ପାଇଁ ଦେଇଦେବି, କାହିଁକିନା ରାତି ଆସିକି 9:30 10 ହେଲାଣି। ସେ ତ ପ୍ରାୟ 8ଟା 8:30ରୁ ଖାଇକି ଶୋଇପଡ଼ନ୍ତି, କିନ୍ତୁ ଆଜି ଭିଡ଼ିଓ ଚକରରେ ସେ ପୁରା ମାନେ ମୋ ସହିତ ପୁରା ରହିଛନ୍ତି ଆଉ କ୍ୟାମେରା ଧରୁଛନ୍ତି କି ଆମେ ଭିଡ଼ିଓ କରିବା କହିକି ତାଙ୍କୁ ଟିକେ ଖୁସି ଲାଗୁଛି। ତ ଏଇ ହେଲା କଥା। ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ତାୱାରେ ଗୋଟେ ପିଠାକୁ ଏମିତି ବସେଇ ନେଇଛି। ବାସ୍ ଚକୁଳି ପିଠା ପାଞ୍ଚ ଛଅଟା କରିବି, ଆଉ ଅଧିକା କିଛି ବି କରିବିନି, ତ ଛୋଟ ଛୋଟ ବି କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଭାବୁଛି କି ଭଲ ଲାଗିଥିବ। ଯଦି ଭଲ ଲାଗେ ନା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ଟିକେ ସପୋର୍ଟ ତ କରିବେ ନିଶ୍ଚୟ। ଏଇ ହେଲା କଥା ସାଙ୍ଗମାନେ, ଆଉ କ'ଣ କହିବି? ଆଉ ଭିଡ଼ିଓଟା ଅଧିକା ବି ମୁଁ ଲେନ୍ଦି କରୁନାହିଁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି।
ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ସେତେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ନମସ୍କାର। ଆପଣମାନେ ବି ଟିକେ ପିଠା ଆଉ ମଟର ତରକାରୀ ଖାଇକି ଏନ୍ଜୟ କରନ୍ତୁ। ମୋ ଦିଅର ତ ଏବେ ଖାଇଦେବେ ସମ୍ପୂର୍ଣ୍ଣ ଭାବରେ। ତ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, ନମସ୍କାର।